ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ଭ୍ଲଗର ଟେଡି ବୟ। ଆଉ ଆପଣମାନେ ଜାଣିଛନ୍, ମୁଇଁ ସାଇକେଲ ରାଇଡ୍ କରୁଛେ, ସାଇକେଲରେ ଯାତ୍ରା କରୁଛେ, ଅଲ୍ ଓଡିଶା ବୁଲୁଛେ, ସମଗ୍ର ସମ୍ପୂର୍ଣ୍ଣ ଓଡିଶା ଭ୍ରମଣ କରି କରି ଆଉ ଆମର ପରିବେଶ ସୁରକ୍ଷା ଲାଗି ସବୁଆଡେ ବାର୍ତ୍ତା ପ୍ରଦାନ କରୁଛେ। ତ ଇହାଦେ ମୁଇଁ ଯେନ୍ ଜାଗାରେ ଅଛେ ଆଉ କାଲି ଆସିକିରି ମୁଇଁ ଜାଗାରେ ରହିଥିଲି, ଆମର ବାଘେମ୍ବରୀ ମଠ। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଅଛି କରଚୁଲି ଗଞ୍ଜାମରେ। ଆସୁନ୍ ଶୁଣମା, ମହାରାଜ ଅଛନ୍ ଇନେ, ଯେନ୍ଟା କି ବଡ ମହାରାଜ ଅଛନ୍, ତାପରେ ବହୁତ ଛୋଟ ଛୋଟ ମହାରାଜ ମାନେ ଅଛନ୍। ସବକର୍ନୁ ଆମେ ବାର୍ତ୍ତା ନେମା ଯେ ସେମାନେ ତାଙ୍କର ଲକ୍ଷ୍ୟ କାଣା, ଉଦ୍ଦେଶ୍ୟ କାଣା, ମଠରେ କାଣା ଚାଲିଛେ, କାଣା ନି, ସବୁ ଆସୁନ୍ ଜାନମା ଏଇ ଭିଡିଓରେ।
ଏହି ଆଶ୍ରମ 1950 ମସିହାରୁ ଆରମ୍ଭ ହେଇଛି। 1950 ମସିହାରେ ଜଗଦାନନ୍ଦ ବ୍ରହ୍ମଚାରୀ ବାଘମ୍ବରୀ ବାବା ଆସିକି କରଚୁଲିରେ ପହଞ୍ଚିଥିଲେ। ସ୍ଥାନୀୟ ଭକ୍ତମାନେ ତାଙ୍କୁ ଅନୁରୋଧ କରି ଜାଗାରେ ବସିବା ପାଇଁ କହିଲେ, କିନ୍ତୁ ବାବା ତ ପରିବ୍ରାଜକ ଥିଲେ, ଭାରତ ସାରା ବୁଲୁଥିଲେ। ଶେଷ ମୁହୂର୍ତ୍ତରେ ବାବା କିଛି ଭାବନା ରଖି ଜାଗାରେ ପହଞ୍ଚିଲେ। ସେ ଭାବନା ସ୍ଥାନୀୟ ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ତିଆରି ହେଲା, କିନ୍ତୁ ସେ ଉତ୍କଣ୍ଠା ବହୁତ ଦିନ ଧରି ରହିଲାନି। ବାବାଙ୍କର ସମାଧି ହେଇଗଲା 1951 ମସିହାରେ। ଆଉ 51 ମସିହା ଠାରୁ କରଚୁଲିରେ ବ୍ୟାଘ୍ରାମ୍ବରୀ ମଠ ଜଗତାନନ୍ଦ ଆଶ୍ରମ ବୋଲି ଆର ନାମକରଣ ହେଲା। ସେଦିନଠାରୁ ଆରମ୍ଭ ହେଲା। ପର ମୁହୂର୍ତ୍ତରେ ତାଙ୍କର ପରିବାର, ଭକ୍ତମାନଙ୍କର ପରିବାର, ଯିଏକି ପ୍ରଥମ ଭକ୍ତ ଭୀମସେନ ପ୍ରଧାନ ବାବାଙ୍କୁ ଆଗ୍ରହ କରିଥିଲେ, ଜାଗାରେ ବସିବା ପାଇଁ କହୁଥିଲେ, ତାଙ୍କର ସମ୍ପତ୍ତି ସମ୍ପୂର୍ଣ୍ଣ ଉତ୍ସର୍ଗିତ କରିଛନ୍ତି ମଠକୁ। ତାଙ୍କ ପରେ ତାଙ୍କ ସ୍ତ୍ରୀ ରଙ୍ଗବତୀ ପ୍ରଧାନ ଏଇ ମନ୍ଦିର ଆରମ୍ଭ କଲେ, ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ସ୍ଥାପନ କଲେ। ଆଉ ସେଦିନ ଠାରୁ ଏଇ ଆଶ୍ରମ ପରିଚାଳିତ ହେଉଛି। ଆଶ୍ରମର ଲକ୍ଷ୍ୟ ହେଉଛି ଗୋସେବା କରିବା, ଭାରତୀୟ ସଂସ୍କୃତି ଗାରିମାର ବର୍ଦ୍ଧନ କରିବା, ଆଉ ବୈଦିକ ବାଙ୍ମୟ ସଂସ୍କୃତର ପ୍ରଚାର, ବେଦର ପ୍ରଚାର ମୂଳ ଲକ୍ଷ୍ୟ। ବାବାଙ୍କ ପରେ ପରେ ଆତ୍ମାନନ୍ଦ ବ୍ରହ୍ମଚାରୀ ଜାଗାର ତତ୍ତ୍ୱଧାରକ ଥିଲେ, ସେ ସମ୍ପୂର୍ଣ୍ଣ ଭାବରେ କଥାକୁ ବୁଝୁଥିଲେ। ଏବେ କିଛି ଦିନ ହେଲା ଆମେ ଏ ଦାୟିତ୍ୱ ନେଇଛୁ। ଆଉ ଆମର ଏଠି ବେଦ ବିଦ୍ୟାଳୟଟି ଚାଲିଛି, ଗୋଶାଳା ମଧ୍ୟ ଚାଲିଛି। ଗୋଶାଳାରେ ଆମର 180 ଗାଈ ଅଛନ୍ତି, ଗୋମାତା ଅଛନ୍ତି। ତା ସହିତ ଭାରତବର୍ଷରେ ଧାର୍ମିକ ପ୍ରଚାର ଦୃଷ୍ଟିରୁ ଆମେ ସାରା ଭାରତ ଭ୍ରମଣ କରୁଛୁ। ବର୍ତ୍ତମାନ ଓଡ଼ିଶାରେ 2400 ଗାଁରୁ ଅଧିକ ଗାଁରେ ଆମେ ଭାଗବତ ଗାଦି ସ୍ଥାପନ କରିଛୁ। ଆଉ ଭାଗବତର ପ୍ରଚାର ମୂଳ ଲକ୍ଷ୍ୟ ସହିତ ଆମର ଗୋଟେ ବୈଶିଷ୍ଟ୍ୟ, ଗଞ୍ଜାମରେ ଋଷିକୁଲ୍ୟା ନଦୀର ପ୍ରବାହମାନ ହେଇଛି। ଆଉ ଋଷିକୁଲ୍ୟାର ସ୍ଥିତି, ଗାରିମା, ଋଷିକୁଲ୍ୟାର ସଂସ୍କାର, ଋଷିକୁଲ୍ୟାର ପୁନରୁଦ୍ଧାର ପାଇଁ ଏ ମଠ ସଦା ଚେଷ୍ଟିତ ଅଛି। ଆଉ ଋଷିମାଳ ଠାରୁ ଆରମ୍ଭ କରି ଗଞ୍ଜାର ମୁହାଣ ପର୍ଯ୍ୟନ୍ତ, ଋଷିମାଳର ଯେଉଁ ସମୁଦ୍ରରେ ମିଶିଛି, ସେ ଯାଇ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବ, ଆମେ ତାର ଦାୟିତ୍ୱ ଲୋକଙ୍କୁ ବୁଝେଇକି ପରିବର୍ଦ୍ଧନ କରୁଛୁ। ଏଭଳି କାର୍ଯ୍ୟକ୍ରମ ଆମେ ସବୁ କିଛି ହାତକୁ ନେଇକି ଏ ମଠ ମାଧ୍ୟମରେ କରୁଛୁ।
ହରିଓମ, ଓମ୍ ନମୋ ନାରାୟଣ। ଏଇ କରଚୁଲି ଗ୍ରାମ ଆମର ବାଘେମ୍ବରୀ ମଠ, ଆମର ଯେଉଁ ଗୋଶାଳା ଅଛି। ମୁଁ ବର୍ତ୍ତମାନ 2018ରେ ଆସିଲି ଏଠାକୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଗୋଶାଳା ଦାୟିତ୍ୱ ମୁଁ ନେଇଛି ଏବଂ ମଠର ଦାୟିତ୍ୱ କିଛି କିଛି ନେଇଛି। ଏମିତିକି ସମ୍ପୂର୍ଣ୍ଣ ମଠ ବିଲବାଡ଼ି ଦାୟିତ୍ୱ, ଏମିତି ସବୁକିଛି ଅନ୍ୟାନ୍ୟ ଜନ୍ତୁମାନଙ୍କୁ ନେଇକରି ସବୁ ପାଳନ କରୁଛି।